ଭାରତରେ ଟିକଟକ୍ ବ୍ୟାନ୍, ଚୀନକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ଏଲ୍ଏସିରେ ଉତ୍ତେଜନା ଲାଗି ରହିଥିବା ବେଳେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତଥ୍ୟ ଚୋରି ଅଭିଯୋଗରେ କେନ୍ଦ୍ର ସରକାର ଏହି ଆପ୍ଗୁଡ଼ିକୁ ବ୍ୟାନ୍ କରିଛନ୍ତି। ଦେଶର ଏକତା ଓ ସାର୍ବଭୌମତ୍ୱ ପ୍ରତି ବିପଦ ଥିବାରୁ ଏହି ନିଷ୍ପତ୍ତି ନେଇଥିବା କୁହାଯାଇଛି। ସୁରକ୍ଷା ଓ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ବିପଦ ଆଶଙ୍କା ଥିବା କୁହାଯାଇଛି। ଟିକଟକ୍ ଛଡ଼ା ଅନ୍ୟ ପ୍ରମୁଖ ଆପ୍ଗୁଡ଼ିକ ହେଉଛି UC Browser, SHAREit, Helo, CamScanner। ଗଲୱାନରେ ଭାରତୀୟ ଯବାନଙ୍କ ଉପରେ ଚୀନ ସେନାର ଆକ୍ରମଣ ପରେ ସରକାର ଏଭଳି କଠୋର ଅର୍ଥନୈତିକ ହମଲା କରିଛନ୍ତି। ନିକଟରେ କେନ୍ଦ୍ର ସରକାର ଚୀନରୁ ଆମଦାନୀ ହେଉଥିବା ବିଭିନ୍ନ କଞ୍ଚାମାଲର ବିକଳ୍ପ ବଜାର ଖୋଜିବାକୁ ଭାରତୀୟ ଶିଳ୍ପ ଜଗତକୁ ନିର୍ଦ୍ଦେଶ ଦେଇଥିଲେ। ଭାରତ ଓ ଆମେରିକା ପରେ ଭାରତରେ ଟିକଟକର ସର୍ବାଧିକ ୟୁଜର ରହିଛନ୍ତି। ଏ ସମ୍ପର୍କରେ କିଭଳି ରହିଛି ଲୋକଙ୍କର ପ୍ରତିକ୍ରିୟା? ଚାଇନିଜ୍ ଆପ୍ ଗୁଡ଼ିକ ବ୍ୟାନ୍ କରିବା ଦ୍ୱାରା ଲୋକେ ଏ ନିଷ୍ପତ୍ତିକୁ, କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତିକୁ କିଭଳି ଭାବରେ ଦେଖୁଛନ୍ତି? କାରଣ ଯେଉଁଭଳି ଭାବରେ ଗଲୱାନରେ ଭାରତୀୟ ଯବାନ ଶହୀଦ ହେବା ପରଠାରୁ ଚୀନର ଆକ୍ରମଣାତ୍ମକ ଦୃଷ୍ଟିଭଙ୍ଗୀ ସାମ୍ନାକୁ ଆସିବା ପରଠାରୁ ଚୀନ ବିରୋଧୀ ଆକ୍ରୋଶ ଜନତାଙ୍କ ମଧ୍ୟରେ ପ୍ରକାଶ ପାଇଛି। ଭୁବନେଶ୍ୱର ଜନତା କ'ଣ କହୁଛନ୍ତି ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଚାଇନିଜ୍ ଆପ୍ ଖାସ କରି ଟିକଟକ୍ ଯାହାକି ଖୁବ୍ ପପୁଲାର ଥିଲା, ଓଡ଼ିଶାର ଜନତା ମଧ୍ୟ ବହୁତ ଲୋକ ତାକୁ ୟୁଜ୍ କରୁଥିଲେ, ତାର ବ୍ୟବହାର କରୁଥିଲେ ଏବଂ ଯେତେବେଳେ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିବେ, ତା ଭିତରେ ଟିକଟକ୍ ବି ରହିଛି, ତ ସାଧାରଣ ଜନତା ଏ ନିଷ୍ପତ୍ତିକୁ କିଭଳି ଭାବରେ ଦେଖୁଛନ୍ତି?
ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। କିନ୍ତୁ ଯେତେବେଳେ ଭାରତ ଆଉ ଚୀନ ଭିତରେ ସୀମାକୁ ନେଇକି ବିବାଦ ଆରମ୍ଭ ହୋଇଛି, ସେଭଳି ସମୟରେ ଚୀନ ଉପରେ ଗୋଟେ କୂଟନୈତିକ ସ୍ତରରେ ବିଜୟ ହାସଲ ପାଇଁ ଭାରତ ସରକାର ଚୀନ ତିଆରି ପାଖାପାଖି 59ଟି ଆପ୍ଲିକେସନକୁ ବ୍ୟାନ୍ କରିଛନ୍ତି, ଯେଉଁଗୁଡ଼ାକି ଥିଲା ପପୁଲାର ଆପ୍ଲିକେସନ। ତେବେ ଏ ବାବଦରେ କ'ଣ କହୁଛନ୍ତି ଲୋକମାନେ, ଆମେ ସିଧାସଳଖ ସେମାନଙ୍କ ମୁହଁରୁ ଜାଣିବା। ଦେଖନ୍ତୁ, ଭାରତ ସରକାର ଚୀନର ଯେଉଁ ଆପ୍ଲିକେସନ, ଆମେ ଟିକଟକ୍ କୁହନ୍ତୁ, କ୍ୟାମ୍ ସ୍କାନର କୁହନ୍ତୁ, ଡିୟୁ ରେକର୍ଡର କୁହନ୍ତୁ, ଏକାଧିକ ଆପ୍ଲିକେସନକୁ ବ୍ୟାନ୍ କରିଛନ୍ତି। ଜଣେ ଭାରତୀୟ ହିସାବରେ ଆପଣ ତାକୁ କିଭଳି ଦେଖୁଛନ୍ତି, ଏହାକୁ ନିଷ୍ପତ୍ତିକୁ କେତେ ଦୂର ସ୍ୱାଗତ କରୁଛନ୍ତି?
ନା, ଏଇଟା ତ ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାରତ ସରକାରଙ୍କ ଦ୍ୱାରା। ଆକ୍ଚୁଆଲି ଚାଇନିଜ୍ ମାନେ ଚାଇନିଜ୍ ଆପ୍ ଦ୍ୱାରା ଆମ ଭାରତରୁ ସେମାନେ ରୋଜଗାର କରି ସେଇ ପଇସାକୁ ସେମାନେ ତାଙ୍କ ଆର୍ମିରେ ଇନଭେଷ୍ଟ କରୁଥିଲେ ଏବଂ ତାଙ୍କ ଆର୍ମି ଆସି ଆମ ଆର୍ମିକୁ ମାରୁଥିଲେ, ହେଲା। ତେଣୁ ଏସବୁ ବ୍ୟାନ୍ ହେବା ଦ୍ୱାରା, ଏଇଟା ଖାଲି ଏଇଟା ନୁହଁ, ବହୁତ ଜିନିଷ ବ୍ୟାନ୍ ହେବା ଦରକାର। ଖାଲି ଆପ୍ ଏଇଟା ଜଷ୍ଟ ଷ୍ଟାର୍ଟ କରାହେଲା, ୟା ପରେ ବି ଆହୁରି ବହୁତ ଗୁଡ଼ିଏ ଜିନିଷ ବ୍ୟାନ୍ ହେବା ଉଚିତ।
ଦେଖନ୍ତୁ, ଟିକଟକ୍ ହେଉଛି ଗୋଟେ ବହୁତ ପପୁଲାର ଆପ୍ଲିକେସନ୍। ସାଧାରଣ ପିଲାଠାରୁ, ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ତାକୁ ବ୍ୟବହାର କରନ୍ତି, କାରଣ ଆ ଭିତରେ ବହୁତ ଫନି କଥା ଥାଏ। କିନ୍ତୁ ଯେତେବେଳେ ଆମେ ତାର ପଛରେ କିଏ ଅଛି ଆମେ ସେତେବେଳେ ଜାଣନ୍ତିନି। ଏବେ ଜାଣୁଛନ୍ତି ଚୀନ ତିଆରି କରିଛି ଏ ଟିକଟକ୍କୁ, ଯେଉଁ ଆପ୍ଲିକେସନକୁ। ଯେତେବେଳେ ଭାରତ ଚୀନ ଭିତରେ ବିବାଦ ଅଛି, ସେଭଳି ସମୟରେ ଆମେ ଭାରତୀୟ ହିସାବରେ ତାକୁ ବ୍ୟବହାର କରିବା ଉଚିତ ନା ବର୍ଜନ କରିବା ଉଚିତ, ନା ଭାରତ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଗ୍ରହଣ କରିବା ଉଚିତ?
ନୋ ଡାଉଟ୍, ଏଇଟା ଗୋଟେ ବହୁତ ବଡ଼ ମାନେ ସ୍ୱାଗତ ଯୋଗ୍ୟ ଡିସିସନ୍ ଭାରତ ସରକାରଙ୍କର। ଏଇ ଡିସିସନ୍ଟା ବହୁତ ପୂର୍ବରୁ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଠିକ୍ ଅଛି, ବର୍ତ୍ତମାନ ବି ହେଇଛି, ବହୁତ ଭଲ କଥା। କିନ୍ତୁ ତା ସତ୍ତ୍ୱେ ବି ଟିକଟକ୍ ସତ୍ତ୍ୱେ ଆହୁରି ବହୁତ ଗୁଡ଼ାଏ ପପୁଲାର ଜିନିଷ ଅଛି ଯେଉଁଗୁଡ଼ାକୁ ଆମେ ବ୍ୟାନ୍ କରିବା ଦରକାର। କ'ଣ ପାଇଁ ପ୍ରଧାନମନ୍ତ୍ରୀ ଯେମିତି କହୁଛନ୍ତି ଆତ୍ମନିର୍ଭରଶୀଳ ହେବା ପାଇଁ, ତା ପାଇଁ ଆମକୁ ଯେମିତି ଯେତେ ଗୁଡ଼େ ସବୁ ସେଲ୍ ଫୋନ୍, ଇଭେନ୍ ପେଟିଏମ୍, ଖାସ କରି ପେଟିଏମ୍ଟାକୁ ନିହାତି ବ୍ୟାନ୍ କରିବା ଦରକାର। କାହିଁକି ନା ନା, ଭାରତୀୟ ନୁହେଁ, କିନ୍ତୁ ଆପଣ ଦେଖନ୍ତୁ ତା ବ୍ୟାକଗ୍ରାଉଣ୍ଡରେ ଇନଭେଷ୍ଟମେଣ୍ଟ କେତେ ହେଇଛି, କ'ଣ ହେଇଛି।
ପେଟିଏମ୍ଟା ଆମ ଭାରତୀୟ।
ସେ ଚାଇନିଜ୍ ସେ ତାକୁ ନିହାତି ମାନେ ଆଉ ତାପରେ ଯେତେ ଗୁଡ଼ା ସେଲ୍ ଫୋନ୍ ଆପଣ ଦେଖନ୍ତୁ, ଜିଓମି କି ଓପୋ, ଏଗୁଡ଼ା ଯେଉଁ ହିସାବରେ ମାନେ ଇଏ ହେଇଛି, ମାନେ ଟିକଟକ୍ ଏଇଟା ସ୍ୱାଗତ ଯୋଗ୍ୟ ନିହାତି। ତା ସତ୍ତ୍ୱେ ବି ୟାକୁ ଏଗୁଡ଼ାକୁ ବି ବ୍ୟାନ୍ କରିବା ନିହାତି ଦରକାର। ଆଉ ମାନେ ତାଙ୍କୁ ଫାଇନାନ୍ସିଆଲି ଆମେ ଇଏ କରିବା ଦରକାର। ଇଭିନ୍ ଆମର ଗ୍ରାସରୁଟ୍ ଲେଭେଲରେ ବି ଆମେ ବି ଯାହା ଜିନିଷ ୟୁଜ୍ କରୁଛୁ କି ଇଏ କରୁଛୁ, ସେଗୁଡ଼ାକୁ ବି ଆମେ ମାନେ ଆଜ୍ ଏ ପର୍ସନାଲ୍ ଲେଭେଲରେ ବି ତାକୁ ବର୍ଜନ କରିବା ଦରକାର। କ'ଣ ପାଇଁ ତାଙ୍କୁ ସବୁଆଡ଼ୁ ତାଙ୍କୁ ଆମେ ଇଏ କରିବା ଦରକାର ନିହାତି।
ଗୋଟେ କଥା ହେଉଛି, ଟିକଟକ୍ ବର୍ତ୍ତମାନ ଯେଉଁ ସ୍ତରରେ ପହଞ୍ଚିଛି ବା ବ୍ୟବହାର ଯେତେ ବଢ଼ୁଛି, ଯଦି ଆମେ ଟିକଟକ୍କୁ ବନ୍ଦ କରିଦେବା, ସାଧାରଣ ଲୋକ ତାକୁ ଗ୍ରହଣ କରିପାରିବେ ତ?
ଗ୍ରହଣ କରିବେ। ଆକ୍ଚୁଆଲି ଟିକଟକ୍ ଏମିତି କିଛି ନଥିଲା କି ଲୋକଙ୍କ ପାଇଁ ଏସେନ୍ସିଆଲ ଥିଲା, ଟିକଟକ୍ ନହେଲେ ନ ହେଇପାରିବନି। ଟିକଟକ୍ ତ ବର୍ଷ ଦେଢ଼ ବର୍ଷ ହେଲା ଆସିଛି କି 2 ବର୍ଷ ହେବ ଆସିଛି ଭାରତ ଇଣ୍ଡିଆନ୍ ମାର୍କେଟକୁ। ଟିକଟକ୍ ବନ୍ଦ ହେଲେ ସେମିତି କାହାର କିଛି କ୍ଷତି ହେବନି, ମୋତେ ସେମିତି କିଛି ଲାଗୁନି କାହାର କିଛି କ୍ଷତି ହେଲା ଭଳିଆ।
ଚୀନର ବହୁତ ପ୍ରଡକ୍ଟ ଅଛି ଭାରତ ଭିତରେ, ଯେଉଁଟାକୁ ଭାରତୀୟ ଲୋକମାନେ ବ୍ୟବହାର କରୁଛନ୍ତି। ଅର୍ଥାତ୍ ଭାରତ ହେଉଛି ଚୀନ ତିଆରି ସାମଗ୍ରୀର ଗୋଟେ ବଡ଼ ବଜାର। ତାକୁ ବାଦ ଦେଲେ ଆମେ ଭାରତୀୟମାନେ ବଞ୍ଚିପାରିବା ତ?
ନିଶ୍ଚୟ ବଞ୍ଚିପାରିବା, ନିଶ୍ଚୟ ବଞ୍ଚିପାରିବା। ଆପଣ ଯଦି ଦେଖିବେ, ମାନେ ଆମେ ଯଦି ତାଙ୍କର ମାନେ ମେଜର ସେୟାର ହୋଲ୍ଡର, ତାଙ୍କର ସବୁ ଜିନିଷର ଇଏରେ ମେଜର ସେୟାର ହୋଲ୍ଡର ହେଉଛି ଭାରତ। ଯଦି ଆମେ ତାକୁ ପୁରା କମ୍ପ୍ଲିଟଲି ବର୍ଜନ କରିବା, କମ୍ପ୍ଲିଟଲି ତ ଡିଫିକଲ୍ଟ, ବଟ୍ ଆମେ ଯଦି ଷ୍ଟାର୍ଟ କରିବା ଏବଂ ଆମେ ବର୍ଜନ କରିବା, ନିଶ୍ଚୟ ତାଙ୍କର ଫାଇନାନ୍ସିଆଲି ତାଙ୍କୁ ବହୁତ ବଡ଼ ଧକ୍କା ଲାଗିବ। ବର୍ତ୍ତମାନ ଆପଣ ପୁରା ଦୁନିଆରେ ଦେଖିନିଅନ୍ତୁ, ଆମର ଭାରତର ବଜାର ହେଉଛି ଦୁନିଆର ସବୁଠୁ ବଜାର ଇଏ ମାନେ ବଡ଼ ବଜାର। ତେଣୁ ସେଇଥିପାଇଁ ଆମେ ଯଦି ମାନେ କନସିୟସଲି ଜାଗ୍ରତ ହେବା, ଆଉ ଏତେ ବଡ଼ ଏଇ ଯେଉଁ ପାଣ୍ଡାମିକ୍ ହେଲା, ଆମେ ଯେଉଁ ଶିକ୍ଷା ପାଇଲୁ ଲାଷ୍ଟ 3 ମାସ 4 ମାସ ଯେଉଁ ହିସାବରେ ଆମେ ଇଏ ହେଲା, ବର୍ତ୍ତମାନ ଗୋଟେ ବଢ଼ିଆ ସମୟ ଯେଉଁଟାରେ କି ଆମେ ମାନେ ତାଙ୍କୁ ବି ଜବାବ ଦେଇପାରିବା ଏବଂ ଭାରତକୁ ଆତ୍ମନିର୍ଭରଶୀଳ କରିପାରିବା, ଆଉ ଏହା ବହୁତ ଦରକାର।
ଜଣେ ବୟସ୍କ ବ୍ୟକ୍ତି ବି ଅଛନ୍ତି, ଯିଏ ବି ତାଙ୍କ ମତ ରଖିବେ। ଆପଣ ଚୀନ ତିଆରି ସାମଗ୍ରୀକୁ ବର୍ଜନ କରିଛନ୍ତି ରାଜ୍ୟ ଭାରତ ସରକାର, ଆଉ ଗତକାଲି ଖାସ କରି ଆପ୍ଲିକେସନ ଗୁଡ଼ିକ 59ଟି ଆପ୍ଲିକେସନକୁ ବ୍ୟାନ୍ କରାହେଇଛି, କ'ଣ କହିବେ? ଆପଣ ରିଆକ୍ସନ କ'ଣ କୁହନ୍ତୁ?
ମୁଁ ଡକ୍ଟର ରାଧେଶ୍ୟାମ ଅଗ୍ରୱାଲ, ମୁଁ ଜଣେ ex army officer, so I have that more that feeling କି Chinese aggression regarding 62 aggression and the present aggression, even 62 aggression we were that time we were grown up and we objected to that aggression also. And ବର୍ତ୍ତମାନ ଚାଇନିଜ ଯେଉଁ ଆଗ୍ରେସନ୍ ଏଇଟା ହେଲା, ୟା ପରେ ଆମେ ଯେଉଁ ତାଙ୍କର ଜିନିଷ ସବୁ ବ୍ୟାନ୍ କରୁଛୁ, ଡେଫିନେଟଲି ବହୁତ ଭଲ। We should never use Chinese things at all. ଯେମିତି ସେତେବେଳେ ଆମର ଇଂଲିଶ ଟାଇମ୍ରେ ଏମିତି କରିଥିଲେ କି ତାଙ୍କର ଜିନିଷ ବ୍ୟବହାର କରିନି, ବର୍ତ୍ତମାନ ସବୁ ମୋଟେ ବ୍ୟବହାର କରିନି। କାଲି ଯେତେ ସବୁ ଆପ୍ ସବୁ ବ୍ୟାନ୍ କରାହେଇଛି, ଦେଖ ତାର ଇଫେକ୍ଟ କ'ଣ ହେଉଛି। କିନ୍ତୁ ଡେଫିନେଟଲି ମ୍ୟାକ୍ସିମମ୍ ବେଶୀ ଆମେ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ତାଙ୍କର ୟୁଜ୍ କରୁଛୁ, I am also using Redmi phone, so probably phone market ତ ଟୋଟାଲ୍ ବୋଧେ ଚାଇନିଜ୍ ଇଏ ଅଛି।
ନା, ଆପଣ ଯେମିତି କହୁଥିଲେ ଏଇଟା ହେଉଛି ଆରମ୍ଭ ମାତ୍ର, ତା ଅର୍ଥ ଆଗକୁ ଆମେ କ'ଣ କ'ଣ କରିବା ଭାରତୀୟମାନେ?
ୱେଲ୍, ଆଗ ଆମେ ସମସ୍ତେ ମିଶିକିରି ଯେମିତି ଚାଇନାକୁ ଅର୍ଥନୈତିକ କ୍ଷେତ୍ରରେ ପରାଜୟ କରିବା, ସେଥିପାଇଁ ନିଶ୍ଚୟ ସମସ୍ତେ ମିଶିକିରି ଚେଷ୍ଟା କରିବା। ଗଭର୍ଣ୍ଣମେଣ୍ଟ ସାଥିରେ ମିଶିକିରି ତାଙ୍କର ଚାଇନିଜ୍ ଜିନିଷ ମୋଟେ ୟୁଜ୍ କରିବା ନାହିଁ। And regarding aggression on the front, that I'll tell better you. Regarding aggression on the front, we are very well prepared. The public should be absolutely happy about it and well, ପୁରା ଶାନ୍ତି ରହିବା ଉଚିତ କି ଯାହା ପ୍ରାଇମ୍ ମିନିଷ୍ଟର କରୁଛନ୍ତି regarding this aggression, we will definitely, ଯଦି ସେ କେବେ ଯୁଦ୍ଧକୁ ଆସିଲେ ତ ଆମେ ନିଶ୍ଚୟ ପରାଜିତ କରିପାରିବା। ଆଣ୍ଡ ପଡ଼ୋଶୀ ରାଷ୍ଟ୍ର ସବୁ ଆମରି ସାଥିରେ ଅଛନ୍ତି, ତାଙ୍କ ସାଥିରେ ନାହାନ୍ତି। So we should attack on both the fronts, on economic front, financial front, political front, war front, everywhere. Then we will win.
ଦେଖନ୍ତୁ, କିଛି ମହିଳା ବି ଅଛନ୍ତି ଯେଉଁମାନେ ତାଙ୍କର ମତ ରଖିବେ। କଥା ହେଉଛି ଆପଣମାନେ ନୀତିଦିନିଆ ଜୀବନରେ ଆପଣମାନେ ଟିକଟକକୁ ବ୍ୟବହାର କରୁଛନ୍ତି, ବିଭିନ୍ନ ଚାଇନା ଆପ୍ଲିକେସନକୁ ବ୍ୟବହାର କରୁଛନ୍ତି। ଆପଣମାନେ ଭାବୁଛନ୍ତି ଏ ଯେଉଁ ବ୍ୟାନ୍ କରାଗଲା, ଭାରତ ସରକାର ବ୍ୟାନ୍ କଲେ, ଏଇଟା ଆମ ଭାରତୀୟମାନେ ତାକୁ ଠିକ୍ ଭାବରେ ଆଗକୁ ନେଇପାରିବା ସେ ନିଷ୍ପତ୍ତିକୁ?
ହଁ, ନେଇପାରିବା ନିହାତି ଦରକାର ଆଉ ଏଥିରେ କୋଅପରେଟ୍ କରିବା ଦରକାର। ଯେହେତୁ ଚାଇନା ଏଇଠି ଆସିକି ଆମ ଭାରତରେ ରାଜ କରୁଛି, ଏସବୁକୁ ଦୂର କରିବା ନିହାତି ଜରୁରୀ।
କିନ୍ତୁ ଭାରତ ଯାହା ଆମେ ଦେଖିବା, ଭାରତରେ ଯାହା ତିଆରି ସାମଗ୍ରୀ ବ୍ୟବହାର ହେଉଛି ଅଧିକାଂଶ ହେଉଛି ଚୀନ ତିଆରି। ତେଣୁ ତାକୁ ବାଦ ଦେଲେ, ଚୀନ ତିଆରି ସାମଗ୍ରୀକୁ ବାଦ ଦେଲେ ଆମେ ଚଳିପାରିବା ତ?
ହଁ, ନିଶ୍ଚୟ ଆମେ ଚେଷ୍ଟା କଲେ ଚଳିପାରିବା, କାହିଁକି ଚଳିପାରିବାନି? ଯଦି ଚୀନ ଚଳିପାରୁଛି ତ ଆମେ କାହିଁକି ଚଳିପାରିବାନି? ସେ ବି ତ ଗୋଟେ ଦେଶ, ଆମ ଭାରତ ବି ଗୋଟେ ଦେଶ ନା।
ଦେଖନ୍ତୁ ଶକ୍ତିଶାଳୀ, ସାଧାରଣ ଲୋକଙ୍କର ମତ ହେଉଛି ଯଦି ଚୀନ ଆଉ ଭାରତ ଭିତରେ ଯେଉଁ ସୀମା ବିବାଦ ନେଇକି ଆଉ ଉତ୍ତେଜନା ଆରମ୍ଭ ହେଇଛି, ସେ ସ୍ତରରେ କୂଟନୈତିକ ବିଜୟ ହାସଲ କରିବାକୁ ହେଲେ ଆମେ ଏଇଟା ହେଉଛି ଗୋଟେ ମୂଳ ପାହାଚ ବା ପ୍ରଥମ ପାହାଚ। ଆ ପରେ ଆମେ ଆହୁରି ତାକୁ ଚୀନର ସାମଗ୍ରୀକୁ ବର୍ଜନ କରିବା, ଏ ଚୀନକୁ ଅର୍ଥନୈତିକ ସ୍ତରରେ ପରାସ୍ତ କରିପାରିବା, ହୁଏତ ତାହା ହିଁ ହେବ ଚୀନ ବିପକ୍ଷରେ ଗୋଟେ ବଡ଼ ପଦକ୍ଷେପ। ଶକ୍ତି।
ଧନ୍ୟବାଦ ମନୋଜ। ମନୋଜ ଜେନା ଆମ ପ୍ରତିନିଧି ଭୁବନେଶ୍ୱର ସାଧାରଣ ଜନତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନଙ୍କର କହିବା କଥା କେବଳ ଏତିକି ନୁହେଁ, ଆହୁରି କଠୋର ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ଚୀନ ସାମଗ୍ରୀର ବ୍ୟାନ୍ ଉପରେ, ଯାହାଫଳରେ କି ଚୀନକୁ ସବକ ମିଳିପାରିବ। ଲଦାଖରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଉତ୍ତେଜନା ହ୍ରାସ ଲାଗି ଦୁଇ ଦେଶ ମଧ୍ୟରେ ସାମରିକ କୂଟନୈତିକ ସ୍ତରୀୟ ଆଲୋଚନା ଜାରି ରହିଛି। ପୂର୍ବରୁ ଦୁଇ ପକ୍ଷ ମଧ୍ୟରେ ଦୁଇଥର ଆଲୋଚନା ହୋଇଥିବା ବେଳେ ଆଜି ସେନା କମାଣ୍ଡର ସ୍ତରୀୟ ଆଉ ଏକ ଆଲୋଚନା ମଧ୍ୟ କରାଯିବ। ପୂର୍ବରୁ ଜୁନ୍ 6 ଓ ଜୁନ୍ 22ରେ ପ୍ରକୃତ ନିୟନ୍ତ୍ରଣ ରେଖା ସେପଟେ ଥିବା ମୋଲ୍ଡୋଠାରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆଜି ହେବାକୁ ଥିବା ଆଲୋଚନା ଭାରତୀୟ ପଟେ ଥିବା ଚୁସୁଲଠାରେ ଅନୁଷ୍ଠିତ ହେବ। ଉତ୍ତେଜନା ହ୍ରାସ ପାଇଁ ଗତ 6 ତାରିଖରେ ଦୁଇ ଦେଶର ମିଲିଟାରୀ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଅନୁଷ୍ଠିତ ହୋଇଥିଲା।
ଏଥିରେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ଓ ଉତ୍ତେଜନା ହ୍ରାସ ପାଇଁ ଦୁଇ ପକ୍ଷ ରାଜି ହୋଇଥିଲେ। ବୈଠକରେ ଭାରତୀୟ ସେନା 14 Corps Commander Lieutenant General Harinder Singh ଓ ଚୀନ ପକ୍ଷରୁ ମେଜର ଜେନେରାଲ ଲିଉ ଲିନ୍ ଯୋଗ ଦେଇଥିଲେ। ଆଉ 9 ତାରିଖରେ ଚୀନ ଓ ଭାରତ ସେନା ପଛକୁ ଫେରିଥିଲେ। ତେବେ 15 ତାରିଖ ରାତିରେ ଏହି ବୁଝାମଣାକୁ ଜଳାଞ୍ଜଳି ଦେଇ ଚୀନ ସେନା ପୁଣି ଅନୁପ୍ରବେଶ ପାଇଁ ଉଦ୍ୟମ କରିବାରୁ ଦୁଇ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ସେପରି ଗତ 22 ତାରିଖରେ ହୋଇଥିବା ବୈଠକରେ ସେନା ପଛକୁ ଫେରାଇବାକୁ ସହମତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିନାହିଁ।